Hi friends, welcome back to the channel. ଆମେ ଆଜିର ଏହି ଭିଡ଼ିଓରେ କିଛି ବହୁତ ଦରକାରୀ ଛୋଟ ଛୋଟ ୱାର୍ଡ଼ସ୍ ଶିଖିବା, ଯେଉଁ ୱାର୍ଡ଼ ଗୁଡ଼ିକ କି ଆମେ ଇଂଲିସ୍ କହିବା ସମୟରେ ବହୁତ ଦରକାରୀ ହୁଏ, କିନ୍ତୁ ଆମେ ସେଗୁଡ଼ିକର ମିନିଂ ନ ଜାଣିବା ଯୋଗୁଁ ଇଂଲିସ୍ ଠିକ୍ସେ ଆମେ କହିପାରୁନାହାନ୍ତି। ପ୍ରଥମେ ହେଲା କି ଆମେ ଯେତେବେଳେ କି ଇଂଲିସ୍ ଶିଖିବା, ସେତେବେଳେ ତ ଆମର ଭୁଲ ହେବ, କିନ୍ତୁ ସେ ଭୁଲକୁ ଆମେ ନ ଡରି ଯଦି କହିବା, ତାହେଲେ ବହୁତ ଭଲ ଭାବରେ ଆଗକୁ ଇଂଲିସ୍ କହିପାରିବା। ଦ୍ୱିତୀୟ କଥା ହେଉଛି, ଆମେ ଇଂଲିସ୍ କହିବା ସମୟରେ ଭୁଲକୁ ଯଦି ଆମେ ଲାଜ କରିକି ରହିଯିବା, ତାହେଲେ ଆମେ ଆଗକୁ ଶିଖିପାରିବା ନାହିଁ। ଭୁଲ ହେବ, ତାଠୁ ହିଁ ଆପଣ ଭଲସେ ଇଂଲିସ୍ କହିପାରିବେ, ଭୁଲରେ ହିଁ ଆପଣ ଇଂଲିସ୍ ଶିଖିପାରିବେ। ତ ସେଥିପାଇଁ ଭୁଲକୁ ନ ଡରି ନୂଆ ନୂଆ ୱାର୍ଡ଼ସ୍ ଶିଖନ୍ତୁ, ଯେଉଁଦ୍ୱାରା କି ଆପଣ ପ୍ରତି ସେଣ୍ଟେନ୍ସକୁ ପରଫେକ୍ଟଲି କହିପାରିବେ। ଆଉ ଚେଷ୍ଟା କରନ୍ତୁ କି ଆପଣ ଯାହା ସହିତ ବି କଥା ହେଉଛନ୍ତି, ଇଂଲିଶରେ କଥା ହେବା ପାଇଁ। ଯଦି କେହି ନାହାନ୍ତି, ତାହେଲେ ଆପଣ ନିଜେ ନିଜ ସହିତ କଥା ହୁଅନ୍ତୁ, ତା ଦ୍ୱାରା ବି ଆପଣ ଇଂଲିଶ ଶିଖିପାରିବେ। ତ ଆଜି ଆମେ ଏଇ ଭିଡ଼ିଓରେ ଶିଖିବା କିଛି ଛୋଟ ୱାର୍ଡ଼ସ୍, ଯେମିତିକି ଆଜିଠାରୁ, ଏବେଠାରୁ, ବର୍ତ୍ତମାନଠାରୁ, ଯେବେଠାରୁ, କେବେଠାରୁ, ସେବେଠାରୁ, ପୁନର୍ବାର, ଆଗକୁ, ପୂର୍ବରୁ, ସଠିକ୍ ଭାବରେ, ଯେକୌଣସି ସ୍ଥାନରୁ, ସେହିଠାରୁ, ଏମିତି କିଛି ୱାର୍ଡ଼ସ୍, ତା'ର ମିନିଂ ଆଉ ତା ସହିତ ଆମେ ତା'ର ଏକ୍ଜାମ୍ପଲ୍ସ ବି ଶିଖିବା। ଆପଣ ଏଇ ସେଣ୍ଟେନ୍ସ ଭିଡ଼ିଓଟି ଦେଖି ସାରିଲା ପରେ ଏଗୁଡ଼ାକକୁ ବିଭିନ୍ନ ୱାର୍ଡ଼ସରେ, ବିଭିନ୍ନ ସେଣ୍ଟେନ୍ସରେ ଆପଣ ନିଜେ ପ୍ରାକ୍ଟିସ୍ କରନ୍ତୁ, ନିଜେ ନିଜେ କଥା ହୁଅନ୍ତୁ ଏହି ୱାର୍ଡ଼କୁ ବ୍ୟବହାର କରି, ଯାହାଦ୍ୱାରା ଆପଣ ବହୁତ ଭଲ ଭାବରେ ଇଂଲିଶ କହିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଷ୍ଟ ଆସିଲା ଆଜିଠାରୁ। ଆଜିଠାରୁ, ଆଜିଠାରୁ ମାନେ ହେଉଛି ଫ୍ରମ୍ ଟୁଡେ। ଆଜିଠାରୁ ମାନେ ହେଉଛି ଫ୍ରମ୍ ଟୁଡେ, ଯେଉଁଗୁଡ଼ାକ କି ଆମେ ଆଗକୁ କରିବା। ମୁଁ ଆଜିଠାରୁ, ଆଜିଠୁ ମୁଁ ସେଠାକୁ ଯିବି ନାହିଁ। ମୁଁ ସେଠାକୁ ଯିବି ନାହିଁ। ମୁଁ ସେଠାକୁ ଯିବି ନାହିଁ ମାନେ ହେଉଛି I will not go. I will not go ମାନେ ହେଉଛି ମୁଁ ସେଠାକୁ ଯିବି ନାହିଁ। ଆଜିଠୁ ମୁଁ ସେଠାକୁ ଯିବି ନାହିଁ। I will not go there from today. From today ମାନେ ହେଉଛି ଆଜିଠାରୁ। So I will not go there from today. ଆଉ ଗୋଟେ ଯେମିତିକି ଆସିଲା, ମୁଁ ଆଜିଠାରୁ କଠିନ ପରିଶ୍ରମ କରିବି। ମୁଁ କଠିନ ପରିଶ୍ରମ କରିବି, ଆମେ ଜାଣିଛେ ମୁଁ କଠିନ ପରିଶ୍ରମ କରିବି, I will work hard. କିନ୍ତୁ ଆମେ ଜାଣିନାହାନ୍ତି ଯେ ଆଜିଠାରୁକୁ କ'ଣ କହୁଛନ୍ତି। ଆଜିଠାରୁ ହେଉଛି from today. I will work hard from today. ଆଜିଠାରୁ ମୁଁ ସତ କଥା କହିବି। I will talk truth from today. ଆଜିଠୁ ମୁଁ ମିଛ କଥା କହିବି ନାହିଁ। I will not talk lie from today. ଆଜିଠାରୁ ମୁଁ ଖାଇବି ନାହିଁ। I will not eat. ମୁଁ ଖାଇବି ନାହିଁ, I will not eat. ଆଜିଠାରୁ, from today. I will not eat from today. ଆଜିଠୁ ମୁଁ ସ୍କୁଲକୁ ଯିବି। ମୁଁ ସ୍କୁଲକୁ ଯିବି, I will go to school. ଆଜିଠୁ, from today. I will go to school from today. Next ଆସିଲା ଏବେଠାରୁ। ଏବେଠାରୁକୁ କହୁଛନ୍ତି ଫ୍ରମ୍ now. From now ହେଉଛି ଏବେଠାରୁ, ଯେଉଁଟାକି ବର୍ତ୍ତମାନ ଠାରୁ ଆମେ ନେକ୍ସଟ ସିଚୁଏସନ୍ରୁ ଆମେ ସେଇଟାକୁ ଲଗେଇ ଲାଗିବ, ମାନେ ଆପ୍ଲାଏ କରିବା ସିଚୁଏସନ୍ଟାକୁ ଏବେଠାରୁ। ଏବେଠାରୁ ମୁଁ ସତ କହିବି। I will tell truth. ମୁଁ ସତ କହିବି ମାନେ କ'ଣ? I will tell truth. ଏବେଠାରୁ ସତ କହିବି, I will tell truth from now. Next ଆସୁଛି, ଏବେଠାରୁ ମୁଁ ଆମିଷ ଖାଇବି ନାହିଁ। ମୁଁ ଆମିଷ ଖାଇବି ନାହିଁ, ସିମ୍ପଲ୍ରେ ଆମେ ଫାଷ୍ଟରେ କହିଦେବା କି ଯେ ମୁଁ ଆମିଷ ଖାଇବି ନାହିଁ କି କ'ଣ କହୁଛନ୍ତି। ମୁଁ ଆମିଷ ଖାଇବି ନାହିଁ ହେଉଛି I will not eat non-veg. I will not eat non-veg. ଏବେଠାରୁ, from now. I will not eat non-veg from now. ଏବେଠାରୁ ମୁଁ ତୁମକୁ ବିରକ୍ତ କରିବି ନାହିଁ। ମୁଁ ତୁମକୁ ବିରକ୍ତ କରିବି ନାହିଁ ମାନେ ହେଉଛି I will not disturb you. I will not disturb you. ମୁଁ ତୁମକୁ ବିରକ୍ତ କରିବି ନାହିଁ। ଏବେଠାରୁ କରିବି ନାହିଁ, I will not disturb you from now. Next ଆସିଲା ବର୍ତ୍ତମାନ ଠାରୁ। ବର୍ତ୍ତମାନ ଠାରୁ ମାନେ ହେଉଛି from now onwards. From now onwards ମାନେ ଆଗକୁ, ଫ୍ୟୁଚର୍ ପାଇଁ।
From now onwards ମାନେ ଆଗକୁ ଆମେ ଯେଉଁଟାକି କରିବା। ଫ୍ରମ୍ now onwards ଆମେ କହୁଛେ ନା, ବର୍ତ୍ତମାନ ଠାରୁ ମୁଁ ସେଠାକୁ ଯିବି ନାହିଁ, ବର୍ତ୍ତମାନ ଠାରୁ ମୁଁ ଭଲ ପଢ଼ିବି, ବର୍ତ୍ତମାନ ଠାରୁ ମୁଁ ଖୁସିରେ ରହିବି, ବର୍ତ୍ତମାନ ଠାରୁ ମୁଁ ଭଲ କାମ କରିବି। ତ ବର୍ତ୍ତମାନ ଠାରୁ ଯେଉଁ କହୁଛେ, ସେ ବର୍ତ୍ତମାନ ଠାରୁକୁ ଆମେ କହୁଛେ ଫ୍ରମ୍ now onwards. ବର୍ତ୍ତମାନ ଠାରୁ ମୁଁ ସେଠାକୁ ଯିବି ନାହିଁ। I will not go there from now onwards. From now onwards I will not go there. ମୁଁ ସେଠାକୁ ଯିବି ନାହିଁ ବର୍ତ୍ତମାନ ଠାରୁ। From now onwards I will not go there from now onwards. ବର୍ତ୍ତମାନ ଠାରୁ ମୁଁ ଖେଳିବି ନାହିଁ। ମୁଁ ଖେଳିବି ନାହିଁ, I will not play. ବର୍ତ୍ତମାନ ଠାରୁ ଲାଷ୍ଟ ରହିଲା, from now onwards. I will not play from now onwards. ବର୍ତ୍ତମାନ ଠାରୁ ମୁଁ କାମ କରିବି। ମୁଁ କାମ କରିବି ମାନେ ହେଉଛି I will do work. ବର୍ତ୍ତମାନ ଠାରୁ, from now onwards. I will do work from now onwards. ବର୍ତ୍ତମାନ ଠାରୁ ମୁଁ ଖେଳିବି ନାହିଁ। I will not play from now onwards. Next ଆସିଲା ଯେବେଠାରୁ। ଯେବେଠାରୁକୁ ଆମେ କହୁଛେ ସିନ୍ସ। ସିନ୍ସ ମାନେ ଯେବେଠାରୁ। ଯେବେଠାରୁ ମୁଁ ଏଠାକୁ ଆସିଛି। ମୁଁ ଏଠାକୁ ଆସିଛି, I came here. I came here ମାନେ ହେଉଛି ମୁଁ ଏଠାକୁ ଆସିଛି। ଯେବେଠାରୁ ମୁଁ ଏଠାକୁ ଆସିଛି ମାନେ ହେଉଛି since I came here. ଯେବେଠାରୁ ମୁଁ ପଢ଼ିଛି, ସିନ୍ସ I read. ଯେବେଠାରୁ ମୁଁ ତୁମ ସହ କଥା ହୋଇଛି, I talked with you. I talked with you ମାନେ ହେଉଛି ମୁଁ ତୁମ ସହ କଥା ହୋଇଛି। ଯେବେଠାରୁ ମାନେ ହେଉଛି since. Since I talked with you. ଯେବେଠାରୁ ମୁଁ ତାଙ୍କୁ ଦେଖିଛି, since I saw her. So ଆମେ ଯେବେଠାରୁ ଯେଉଁଠିକି ଆମେ ୟୁଜ୍ କରୁଛେ, ସେ ଜାଗାରେ ଆମେ ସିନ୍ସର ବ୍ୟବହାର କରିବା। ମୁଁ ତାଙ୍କୁ ଦେଖିଛି, I saw her. ଯେବେଠାରୁ ମାନେ ସିନ୍ସ। ଯେବେଠାରୁ ମୁଁ ଦେଖିଛି, ତାଙ୍କୁ ଦେଖିଛି, since I saw her. ଯେବେଠାରୁ ମୁଁ ତାଙ୍କୁ ମିଶିଛି, I met her. ମାନେ ମୁଁ ତାଙ୍କୁ ମିଶିଛି। ଯେବେଠାରୁ ମାନେ since. Since I met her. Next ଆସିଲା କେବେଠାରୁ। କେବେଠାରୁ ମାନେ ହେଉଛି ସିନ୍ସ when. Since when ମାନେ ହେଉଛି କେବେଠାରୁ। ଯେଉଁଠିକି ଆମେ କେବେଠାରୁ, ତମେ କେବେଠାରୁ ଏଠାରେ ରହୁଛ, ତ ଯେଉଁ କହୁଛେ ଆମେ କେବେଠାରୁ, ଆମକୁ ପ୍ରପର୍ ଯଦି ମିନିଂର ସେ ୱାର୍ଡ଼ର ଯଦି ଆମକୁ ଇଂଲିଶର ମିନିଂ ନ ଜଣାଅଛି, ତାହେଲେ ଆମେ ସେଇଠି ଅଟକି ଯାଉଛେ, ରହିଯାଉଛେ ଆଉ ସେ ସେଣ୍ଟେନ୍ସଟାକୁ କମ୍ପ୍ଲିଟରେ ଆମେ କହିପାରୁନାହାନ୍ତି। ତ କେବେଠାରୁର ମିନିଂ ହେଉଛି ସିନ୍ସ when. ତୁମେ ଏଠାରେ କେବେଠାରୁ ରହୁଛ? Since when have you been living here? Since when have you been living here ମାନେ ହେଉଛି ତୁମେ ଏଠାରେ କେବେଠାରୁ ରହୁଛ। କେବେଠାରୁ ତୁମେ ଚା ପିଉନାହଁ? Since when are you not taking tea, sorry, since when are you not taking tea? So tea ଆମେ ଯେତେବେଳେ କି ନେଉଛେ, ସେଇଟା ଆମେ ଡ୍ରିଙ୍କିଂ କହିବାନି, ଆମେ ସେଇଟା ଟେକିଂ କହିବା। Not drinking tea, ସେଇଟା ହେଉଛି taking tea. Since when are you not taking tea? ତ ଜଣାପଡ଼ିଲା କେବେଠାରୁକୁ ଆମେ କହୁଛେ ସିନ୍ସ when. Since when ମାନେ ହେଉଛି କେବେଠାରୁ। ଭିଡ଼ିଓଟି ଦେଖି ସାରିଲା ପରେ ପ୍ରତି ୱାର୍ଡ଼ର ଯେଉଁ ଓଡ଼ିଆ ୱାର୍ଡ଼ର ଯେଉଁ ଇଂଲିଶ ମିନିଂ ଅଛି, ସେଇ ଇଂଲିଶ ମିନିଂକୁ ବ୍ୟବହାର କରି ଆପଣ ଏମିତି ବହୁତ ଗୁଡ଼ାଏ ସେଣ୍ଟେନ୍ସ ବାହାର କରନ୍ତୁ। ନିଜେ ନିଜେ ହିଁ ବାହାର କରନ୍ତୁ, ନିଜେ ନିଜେ ହିଁ କଥା ହୁଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଭଲ ଭାବରେ ପ୍ରାକ୍ଟିସ୍ ହେଇଯିବ। ନେକ୍ସଟ ଆସିଲା ସେବେଠାରୁ। ସେବେଠାରୁ ମାନେ ହେଉଛି from the time. From the time. ସେବେଠାରୁ। ସେବେଠାରୁ ମୁଁ ବଜାରକୁ ଯାଇନାହିଁ। ସେବେଠାରୁ ମାନେ ସେ ଜେନେରାଲି ସେବେଠାରୁ, ଫ୍ରମ୍ the time ମାନେ ସେଇଟା ପାଷ୍ଟରେ କିଛି ବହୁତ ଆଗରୁ ମୁଁ କିଛି କରିନାହିଁ। ସେବେଠାରୁ ମୁଁ ଖାଇନାହିଁ, ସେବେଠାରୁ ମୁଁ ପଢ଼ିନାହିଁ, ସେବେଠାରୁ ମୁଁ ମାର୍କେଟକୁ ଯାଇନାହିଁ, ସେବେଠାରୁ ମୁଁ ଆମିଷ ଛାଡ଼ି ଦେଇଛି। ତ ଆମେ କିଛି ଜିନିଷ ଯଦି ଆଗରୁ କିଛି କରିନାହାନ୍ତି, ତାହେଲେ ଆମେ ସେବେଠାରୁ ୟୁଜ୍ କରୁଛେ ଜେନେରାଲି। ତ ସେବେଠାରୁକୁ ଆମେ କହୁଛେ from the time. From the time. ସେବେଠାରୁ ମୁଁ ବଜାରକୁ ଯାଇନାହିଁ। I didn't go to the market ମାନେ ମୁଁ ବଜାରକୁ ଯାଇନାହିଁ। I didn't go to the market. ସେବେଠାରୁ ଯାଇନାହିଁ ମାନେ ହେଉଛି from the time I didn't go to the market from the time. ସେବେଠାରୁ ମୁଁ ବଜାରକୁ ଯାଇନାହିଁ। I didn't go to the market from the time. ସେବେଠାରୁ ମୁଁ ସେଠାକୁ ଯାଇନାହିଁ। ମୁଁ ସେଠାକୁ ଯାଇନାହିଁ, ଫାର୍ଷ୍ଟରେ ଆମେ ଲେଖିବା I didn't go there. ମୁଁ ସେଠାକୁ ଯାଇନାହିଁ। ସେବେଠାରୁ, from the time. I didn't go there from the time. Next ଆସିଲା ପୁଣି ବା ପୁନର୍ବାର। ପୁଣି, ଏଗେଇନ୍। ପୁଣି ମାନେ ଏଗେଇନ୍। ତୁମେ ପୁଣି ଆସିଗଲ। ତୁମେ ଆସିଗଲ ହେଉଛି you came. ତୁମେ ଆସିଗଲ ମାନେ you came again. ପୁଣି ଆସିଗଲ, you came again. ତୁମେ ପୁଣି ଖାଇଲ। ମୁଁ ଖାଇଲି, ମୁଁ ପୁଣି ଖାଇଲି। ମୁଁ ଖାଇଲି ମାନେ ହେଉଛି କ'ଣ? I ate. ମୁଁ ପୁଣି ଖାଇଲି, I ate again. ତୁମେ ପୁଣି ସେଠାକୁ ଯାଅ। ତୁମେ ସେଠାକୁ ଯାଅ ମାନେ ହେଉଛି you go there. ତୁମେ ପୁଣି ସେଠାକୁ ଯାଅ ମାନେ ହେଉଛି again you go there. ଯେଉଁଠିକି ପୁଣିର ଦରକାର ଅଛି, ସେଇଟା ଆମେ ଏଗେନ୍ର ବ୍ୟବହାର କରିବା। ନେକ୍ସଟ ଆସିଲା ଆଗକୁ। ଆଗକୁ ମାନେ ହେଉଛି for the next time. For the next time ମାନେ ଆଗକୁ ଆମେ ଫ୍ୟୁଚରରେ, ଏଇଟା ହେଉଛି ଫ୍ୟୁଚରରେ। ଫର୍ the next time, ନେକ୍ସଟରେ କେତେବେଳେ ଆସୁଛି? ଫ୍ୟୁଚର ପାଇଁ ଆମେ ନେକ୍ସଟ ବ୍ୟବହାର କରୁଛେ। ସୋ ଆଗକୁ, ଫର୍ the next time, ଆଗକୁ କହୁଛନ୍ତି ଫର୍ the next time. ଆଗକୁ ମୁଁ ମନେ ରଖିବି, I will keep in mind. ମୁଁ ମନେ ରଖିବି କୁ କହୁଛନ୍ତି I will keep in mind. ଆଗକୁ ମୁଁ ମନେ ରଖିବି, I will keep in mind. ଆଗକୁ କ'ଣ କହୁଛନ୍ତି? For the next time. I will keep in mind for the next time. ଆଗକୁ ମୁଁ ଦୁଷ୍ଟ ହେବି ନାହିଁ। ମୁଁ ଦୁଷ୍ଟ ହେବି ନାହିଁ, I will not be naughty. ଏଇଠି ସବୁ କ'ଣ ପାଇଁ ଦୁଇଟା ଯାକ ପ୍ରେଜେଣ୍ଟ, ସରି, ଫ୍ୟୁଚର୍ ଟେନ୍ସରେ ରହିଛି? କାରଣ for the next time generally future tense ପାଇଁ, ଆଗକୁ ମାନେ ଆଗକୁ ଯାହା ହେବ ସେଇଥିପାଇଁ କୁହାହେଉଛି। ସେଥିପାଇଁ ଆଗକୁ ମୁଁ ଦୁଷ୍ଟ ହେବି ନାହିଁ, I will not be naughty for the next time. So ଆମେ ଆଗକୁ ଯେତେବେଳେ କି ଓଡ଼ିଆରେ କଥା ହେଉଛେ, ତାର ଇଂଲିଶ ପାଇଁ ଆମେ ୟୁଜ୍ କରିବା for the next time. Next ଆସିଲା ପୂର୍ବରୁ, ଅଲରେଡ଼ି। ପୂର୍ବରୁ ମାନେ ହେଉଛି ଅଲରେଡ଼ି। ମୁଁ ପୂର୍ବରୁ ଜାଣିଛି। ମୁଁ ଜାଣିଛି ମାନେ ହେଉଛି I know. ପୂର୍ବରୁ, I know already. ମୁଁ ପୂର୍ବରୁ ପଢ଼ିଛି। ମୁଁ ପଢ଼ିଛି ମାନେ I learn. ପୂର୍ବରୁ ପଢ଼ିଛି, I learn already. ସେମାନେ ପୂର୍ବରୁ ରାଜି ଅଛନ୍ତି, They have already agreed. They have already agreed. ସେମାନେ ରାଜି ଅଛନ୍ତି। ନେକ୍ସଟ ଆସିଲା ସଠିକ୍ ଭାବରେ। ସଠିକ୍ ଭାବରେ ମାନେ ହେଉଛି ଇନ୍ ଏ ଗୁଡ୍ we. ସଠିକ୍ ଭାବରେ ମାନେ ହେଉଛି ଇନ୍ ଏ ଗୁଡ୍ we. ଆମେ ଯେଉଁଠିକି ଆମେ ସଠିକ୍ ଭାବରେ ବସ, ସଠିକ୍ ଭାବରେ କୁହ, ସଠିକ୍ ଭାବରେ ଚାଲ, ସଠିକ୍ ଭାବରେ ପଢ଼, ସଠିକ୍ ଭାବରେ ଲେଖ ଯେତେବେଳେ କି କହୁଛେ, ଆମେ ସେଇଠି କହିବା ଇନ୍ ଏ ଗୁଡ୍ we. ସଠିକ୍ ଭାବରେ ମାନେ ହେଉଛି ଇନ୍ ଏ ଗୁଡ୍ we. ସଠିକ୍ ଭାବରେ ବସ, sit in a good way. ସଠିକ୍ ଭାବରେ ଲେଖ, write in a good way. ସଠିକ୍ ଭାବରେ ପଢ଼, read in a good way. ତ ଆମେ ଯେତେବେଳେ କି ସଠିକ୍ ଭାବରେ କହିବା, ସେଇଥିରେ ଆମେ ସେଇ ଜାଗାରେ ଆମେ ଲଗାଇବା ଇନ୍ ଏ ଗୁଡ୍ we. ସଠିକ୍ ଭାବରେ ଲେଖ, write in a good way. Next ଆସିଲା କୌଣସି ସ୍ଥାନରୁ, ଫ୍ରମ୍ ସମୱେର୍। ଫ୍ରମ୍ ସମୱେର୍। କୌଣସି ସ୍ଥାନରୁ ମୋ ପାଇଁ ପାଣି ଆଣିଦିଅ। କୌଣସି ସ୍ଥାନରୁ କୁ ଆମେ କହୁଛେ ଫ୍ରମ୍ ସମୱେର୍। କୌଣସି ସ୍ଥାନରୁ ମୋ ପାଇଁ ପାଣି ଆଣିଦିଅ ମାନେ ହେଉଛି ବ୍ରିଙ୍ଗ ୱାଟର। କୌଣସି ସ୍ଥାନରୁ, from somewhere. Bring water from somewhere. କୌଣସି ସ୍ଥାନରୁ ଚକୋଲେଟ୍ ଆଣିଦିଅ, ବ୍ରିଙ୍ଗ ଚକୋଲେଟ୍। କୌଣସି ସ୍ଥାନରୁ, from somewhere. Bring chocolate from somewhere. Next ଆସିଲା ସେହିଠାରୁ, ଫ୍ରମ୍ the same place. ମାନେ ସପୋଜ ମୁଁ କହିଲି କି ଯେ ମୁଁ ସେଇ ଜାଗାରୁ ମୋବାଇଲଟା କିଣିଛି, ସେ ମୋବାଇଲଟା ତାଙ୍କୁ ଭଲ ଲାଗିଲା, ତ ସିଏ କହିବେ କି ଯେ ତମେ ଯେଉଁଠୁ ହିଁ ଆଣିଥିଲ, ସେଇ ସେମ୍ ଜାଗାରୁ ହିଁ ମୋ ପାଇଁ ବି ସେ ମୋବାଇଲଟାକୁ ନେଇକିରି ଆସ। ଫ୍ରମ୍ the same place, ସେଇଟାରୁ ମାନେ ହେଉଛି ଫ୍ରମ୍ the same place.
ମୁଁ ସେଇଠାରୁ ମୋବାଇଲ ଆଣିଛି। I bought the mobile from the same place. ସେଇଠାରୁ ମାନେ ହେଉଛି ଫ୍ରମ୍ ଦ ସେମ୍ ପ୍ଲେସ୍। ମୁଁ ସେଇଠାରୁ ବହି ଆଣିଛି। I brought the book from the same place. ସେଇଠାରୁ, ସେମ୍ ପ୍ଲେସ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା। ଆଉ ଆଜି ଯେଉଁ ଯେଉଁ ୱାର୍ଡ଼ ଗୁଡ଼ାକ କି ଆମେ ଶିଖିଲେ, ସେଇ ୱାର୍ଡ଼ ଗୁଡ଼ାକୁ ଆପଣ ନୂଆ ନୂଆ ସେଣ୍ଟେନ୍ସରେ ବ୍ୟବହାର କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ହେଇଛି କମେଣ୍ଟ କରି ଜଣାନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.